ଭିନ୍ନକ୍ଷମମାନେ ଉପଯୁକ୍ତ ଦିଗ୍ଦର୍ଶନ ଦ୍ୱାରା ନାନାଦି କାର୍ଯ୍ୟରେ ସକ୍ଷମତା ଦେଖାଇ ପାରୁଛନ୍ତି। ଭିନ୍ନକ୍ଷମମାନଙ୍କ ଦକ୍ଷତାର ବିକାଶ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇ ଆତ୍ମନିର୍ଭରଶୀଳ କରି ଆର୍ଥିକ ସ୍ୱାଧୀନତା ସୃଷ୍ଟି ଲକ୍ଷ୍ୟରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର, ଯାହାର ସୁଯୋଗ ନେଇ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଦେଖାଇବାରେ ସଫଳତା ହାସଲ କରିଛନ୍ତି ଭିନ୍ନକ୍ଷମମାନେ। ସେହିପରି ଭିନ୍ନକ୍ଷମ ଯୁବକ ଯୁବତୀମାନେ ନିଜ ତରଫରୁ ସରକାରଙ୍କ ବିଭିନ୍ନ କର୍ମଯୋଜନାରେ ସାମିଲ ହେବାକୁ ଆଗଭର ହୋଇ ସାମ୍ନାକୁ ଆସିଲେଣି। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର କୁଚେଇବୁଢ଼ୀସ୍ଥିତ ଗୋଷ୍ଠୀ ସାଧନ କେନ୍ଦ୍ର ପରିସରରେ ଗୋଷ୍ଠୀ ଶିକ୍ଷାଧିକାରୀ ସଦାନନ୍ଦ ମହାତଙ୍କ ସଭାପତିତ୍ୱରେ ଭିନ୍ନକ୍ଷମମାନଙ୍କର ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରମାକାନ୍ତ ସେଠୀ, ଗୋଷ୍ଠୀ ସାଧନ କେନ୍ଦ୍ର ସଞ୍ଚାଳକ ମହେଶ ମହାପାତ୍ର, ସାଧନ କର୍ମୀ ସାଗରିକା ପଣ୍ଡା ଓ ପିସିଏମ୍ ୟୁପି ସ୍କୁଲ ଶିକ୍ଷକ ସୁଶାନ୍ତ ପରୀକ୍ଷା ଯୋଗଦେଇ ଥିବାବେଳେ ବିଶୋଇ ଗୋଷ୍ଠୀ ସାଧନ କେନ୍ଦ୍ରର କିଶୋର କୁମାର ସାହୁ ସଭା ପରିଚାଳନା କରିଥିଲେ। ଅତିଥିବୃନ୍ଦ ଭିନ୍ନକ୍ଷମମାନଙ୍କ ବିଷୟରେ କହିବାକୁ ଯାଇ ଉପକରଣର ଉପାଦେୟତା ଏବଂ ଏହାର ବ୍ୟବହାର ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆୟୋଜିତ ଭିନ୍ନକ୍ଷମ ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ରାଇରଙ୍ଗପୁର, ବହଳଦା, ତିରିଙ୍ଗ, ବିଜଳତା, ବିଶୋଇ ଓ ଜାମଦାକୁ ନେଇ 6ଟି ବ୍ଲକର ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ rollator, CP commode chair, wheel chair, tricycle, MR kit ଓ ଏଲ୍ବ୍ରାକ୍ଚର ଆଦି ଉପକରଣ ପ୍ରଦାନ କରାଯାଇଥିଲା। ତେବେ ଆସିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଉପସ୍ଥିତ ରହିଥିଲେ।
ଜଣେ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜିକାର ଏ ପ୍ରୋଗ୍ରାମ ପାଇଁ, ଭିନ୍ନକ୍ଷମ ପ୍ରୋଗ୍ରାମ ପାଇଁ ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ପ୍ରଶାସକ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜିକାର ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଭିନ୍ନକ୍ଷମ ପିଲାଙ୍କୁ ମୁଖ୍ୟ ସ୍ରୋତରେ, ଶିକ୍ଷାର ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବା ଏବଂ ଏହି ଭିନ୍ନକ୍ଷମ ପିଲାଙ୍କ ପାଇଁ ଯେଉଁ ଆଜିକାର ଯେଉଁ ଉପକରଣ ଅଛି ଏବଂ ତାହାକୁ ଯେଉଁ କେମିତି ସୁଚାରୁ ରୂପେ ବଣ୍ଟନ କରାଯିବ ଏବଂ ତାକୁ କେମିତି ସଦ୍ବ୍ୟବହାର କରିବେ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୁଖ୍ୟତଃ ଏଇ ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ସରକାର ଏବଂ ପ୍ରଶାସକ ତଦାରଖ କମିଟି, ତାହାକୁ ସୁଚାରୁ ରୂପେ ବ୍ୟବହାର କରିବା ଏବଂ ବ୍ୟବହାର କରିବା ହେଉଛି ଅଭିଭାବକମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଭିନ୍ନକ୍ଷମ ପିଲାଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଦିଆଯାଉଛି, ପ୍ରଥମତଃ ଛୋଟ ଛୁଆରୁ ପ୍ରଥମ କ୍ଲାସ୍ 1ରୁ କଲେଜ ପର୍ଯ୍ୟନ୍ତ ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ ଜାରି ରହିଛି ଏହି ଭିନ୍ନକ୍ଷମ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ସାହାଯ୍ୟ ମଧ୍ୟ କରାଯାଉଛି। ଏବଂ ସାହାଯ୍ୟ ସହଯୋଗର ଯେଉଁ ଉପକାରିତା ତାହା ଅଭିଭାବକମାନେ ଉପଲବ୍ଧି କରିବା ଉଚିତ ଏବଂ ତାହାକୁ ସୁଚାରୁ ରୂପେ ନେଇ ବ୍ୟବହାର କରିବା ଏବଂ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଆଉ ମୁଁ ବିଶେଷ କିଛି ନ କହି ମୁଁ ମୋର ବକ୍ତବ୍ୟ।
ଶ୍ରୀ ସଦାନନ୍ଦ ମହାନ୍ତ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। ଆଜିର ଏଇ ଯେଉଁ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ଯେଉଁ ଶିବିର ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ତାଙ୍କ ପାଇଁ ଆସିଥିବା ଅନେକ ଗୁଡ଼ିଏ ମ୍ୟାଟେରିଆଲ୍ସ ରହିଛି, ଆପଣଙ୍କର ସେଇ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଏମିତି ଆହୁରି କେତେକ ରହିଛି ସରଞ୍ଜାମ, ତାକୁ ପିଲାମାନଙ୍କ ପାଇଁ, ଆମର ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ବାଣ୍ଟିବାର ଆଜି କାର୍ଯ୍ୟକ୍ରମ ଥିଲା। କିଛି ସମୟ ପରେ ବର୍ତ୍ତମାନ ଆମର ସେ ପିଲାମାନଙ୍କୁ ଆଉ ବଣ୍ଟନ କରାଯିବ। ଯାହା ହଉ, ସମସ୍ତଙ୍କୁ ମୁଁ ମୋର ସେ ମିଡ଼ିଆ ବନ୍ଧୁ ଏବଂ ଯେଉଁ ଆସିଥିବା ସ୍ୱତନ୍ତ୍ର ପିଲାମାନଙ୍କର, ଭିନ୍ନକ୍ଷମ ପିଲାମାନଙ୍କର ପିତାମାତା ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଗଣ ସମସ୍ତଙ୍କୁ ଏବଂ ଆମର ଯେଉଁ ଅତିଥି ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଯଥା ସମ୍ମାନ ଦେଇ ମୋର ବକ୍ତବ୍ୟ ଏଠି ରଖୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।